ବର୍ଷର ଝିଅକୁ ମାଡ଼ି ବସି ଦୁଷ୍କର୍ମ କଲା 25 ବର୍ଷର ଭେଣ୍ଡିଆ ଟୋକା। ଆଉ ଛୋଟ ଝିଅକୁ ତଳେ ପକେଇ ଦେହର ଭୋକ ମେଣ୍ଟାଇଲା। ଝିଅଟି ଯେତେ ଚିତ୍କାର କରୁଥିଲେ ମଧ୍ୟ ତାକୁ ଛାଡ଼ି ନଥିଲା। ମାଡ଼ି ବସି ଥରେ କି ଦୁଇଥର ନୁହେଁ, ମନ ଶାନ୍ତି ହେବା ଯାଏ ସେହି 11 ବର୍ଷର କଅଁଳିଆ ଦେହକୁ ଝୁଣି ଝୁଣି ଖାଇଥିଲା। ଆଉ ଠିକ୍ ସେହି ସମୟରେ ଦେଖି ଦେଇଥିଲେ ଗାଁ ଲୋକେ। 11 ବର୍ଷର ଝିଅ ଉପରେ ଖରାପ ନଜର ରଖିଥିଲା ସେଇ 25 ବର୍ଷର ଟୋକା। ଛୋଟ ଝିଅଟିର କଅଁଳିଆ ଦେହକୁ ଦେଖି ନିଜ ମନର ଭୋକକୁ ସମ୍ଭାଳି ପାରିନଥିଲା ସେ ଦେହ ଲୋଭୀ ରାକ୍ଷସ। ଆଉ ନିଜ ମନର ଭୋକକୁ ମେଣ୍ଟାଇବା ପାଇଁ ମିଠା ମିଠା କଥା କହି ଛୋଟ ଝିଅଟିକୁ ସୁନସାନ ଜାଗାକୁ ଡାକି ନେଇଥିଲା। ଝିଅଟିକୁ ଏକୁଟିଆ ପାଇ ତା ପାଟିକୁ ଚିପି ଧରି ତଳେ ମାଡ଼ି ବସିଥିଲା। ସେହି ନାବାଳିକା ଝିଅଟି ଯେତେ ଚିତ୍କାର କରୁଥିଲା, ସେ ପିଶାଚ ତାକୁ ସେତେ ଜୋର ଝୁଣି ଝୁଣି ଖାଉଥିଲା। ଥରେ କି ଦୁଇଥର ନୁହେଁ, ମନଶାନ୍ତି ହେବା ଯାଏ ତାକୁ ଦୁଷ୍କର୍ମ କରିଥିଲା ସେହି ନର ରାକ୍ଷସ। ଶେଷରେ ତାକୁ ରକ୍ତାକ୍ତ ଅବସ୍ଥାରେ ଛାଡ଼ି ପଳାଇ ଆସିବା ବେଳେ ତାକୁ ଧରି ନେଇଥିଲେ ଗାଁ ଲୋକେ। ଆଉ ଠିଆ ଠିଆ ତାର ସବୁ ନିଶା ଉତାରି ଦେଇଥିଲେ। ବିଲ ମଝିରେ ଲଙ୍ଗଳା କରି ଗାଁ ଲୋକେ ମିଶି ଛେଚି ପକାଇଥିଲେ। ଆଉ ସେଇ ରାକ୍ଷସକୁ ମାରି ମାରି ନିଜ କଳାକର୍ମକୁ ମନେ ପକାଇ ଦେଉଥିଲେ। ପିଲାଟି ଯେତେ କହୁଥିଲା ମୁଁ କିଛି କରିନି, ସେତେ ତା ଉପରେ ମାଡ଼ ବସୁଥିଲା। କିଏ ଚାପୁଡ଼ା ଉପରେ ଚାପୁଡ଼ା ସେକିଦେଲାଣି ତ ପୁଣି କିଏ କିଳା ଆଣି ପଛପଟୁ ଭୁସୁ ଭୁସୁ କରି ପିଟି ପକେଇ ଗଲାଣି ତ ଆଉ କିଏ ପଙ୍କ କାଦୁଅରେ ଗଡ଼େଇ ପଡ଼େଇ ପିଟିଲାଣି ତ ପରିଆ ବାଉଁଶ ଆଣି କିଏ ସେକି ଦେଇଗଲାଣି। ଆଉ ନିଜ ଘରର ମା ଭଉଣୀ କଥା ମନେ ପକେଇ ଦେଲାଣି। ତେବେ ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ଏହି ଦୃଶ୍ୟ କେଉଁ ସ୍ଥାନର କିଛି ଜଣାପଡ଼ିନଥିବା ବେଳେ ଏହା ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି। ତେବେ ଆଗକୁ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ କେବେ ସେହି ଛୋଟ ଝିଅକୁ ନ୍ୟାୟ ମିଳୁଛି ଆଉ କେବେ ଦୋଷୀକୁ ଦଣ୍ଡ ମିଳୁଛି, ତା ଉପରେ ଏବେ ସମସ୍ତଙ୍କ ନଜର। Bureau report, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.